ସୋରଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କ୍ଷେତ୍ରୀୟ ବ୍ରହ୍ମପୁର ପର୍ଯ୍ୟନ୍ତ ଦୀର୍ଘ 22 କିଲୋମିଟର ଧରି ଏହି ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ ସମୟରେ ଗୋପାଳପୁର ଛକ ଅତିକ୍ରମ କରୁଥିବା, ଯାହା କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମକୁ ସୂଚନା ଦେଉଥିଲେ। ଏବଂ ଏହାରି ଭିତରେ ଅଲିଉଡ ଷ୍ଟାର ବା ଫିଲ୍ମ ତାରକାମାନେ ମଧ୍ୟ ସାମିଲ ହୋଇଛନ୍ତି। ଯଦି ଆମେ ଦେଖିବାକୁ ଯିବା, ଅଭିନେତା ସମ୍ବିତ, ଅଭିନେତ୍ରୀ ଏଲିନା ମଧ୍ୟ ଏହି ରୋଡ୍ ଶୋରେ ସାମିଲ ହୋଇଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ। ଏହାରି ଭିତରେ ଦୀର୍ଘ 22 କିଲୋମିଟରର ରୋଡ୍ ଶୋ ରହିଛି ସୋରଡ଼ାରୁ କ୍ଷେତ୍ରୀୟ ବ୍ରହ୍ମପୁର ପର୍ଯ୍ୟନ୍ତ ଏବଂ ତାପରେ ଏକ ନିର୍ବାଚନୀ ବା ସାଧାରଣ ସଭାର ଆୟୋଜନ ମଧ୍ୟ କରାଯାଇଛି, ଯେଉଁଠାରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାରି ଭିତରେ କିଛି ସମୟ ପୂର୍ବରୁ ଆପଣମାନେ ମୁଖ୍ୟମନ୍ତ୍ରୀଙ୍କର ନିବେଦନ ମଧ୍ୟ ଶୁଣିପାରୁଥିଲେ ସିଧାସଳଖ, କେଉଁଭଳି ଭାବରେ ଲୋକଙ୍କୁ ଭୋଟ ଦେବା ପାଇଁ ଅପିଲ କରୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କହୁଥିଲେ ଯେ ସୋରଡ଼ାବାସୀଙ୍କ ପାଖରେ ସେ ପହଞ୍ଚିଥିବାରୁ ସେମାନେ ଖୁସି ଅଛନ୍ତି କି ନାହିଁ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେଇ ତାଙ୍କୁ ଜିତାଇବା ପାଇଁ, ତାଙ୍କର ଦଳୀୟ ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ ଅପିଲ ମଧ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ। ଏବଂ ବର୍ତ୍ତମାନ ସମୟରେ ରୋଡ୍ ଶୋ ଜାରି ରହିଛି। ରାସ୍ତାର ଦୁଇ ପାର୍ଶ୍ୱରେ ବହୁ ସଂଖ୍ୟାରେ ଜନସାଧାରଣଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳୁଛି, ଯାହାର ସିଧାସଳଖ ଚିତ୍ର ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ରୋଡ୍ ଶୋ କରୁଛନ୍ତି, ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ଯଦି ଆମେ ଦେଖିବାକୁ ଯିବା, ଯାହା ଆମ ପ୍ରତିନିଧି ଦେବାଶିଷ ସାସମଲ ଆମକୁ ଅଧିକ ସୂଚନା ଦେଉଥିଲେ, ପାଖାପାଖି 20ରୁ 25 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥାକୁ ବା ସୁରକ୍ଷାକୁ ଦୃଷ୍ଟିରେ ରଖି। ହାଇଟେକ୍ ବସ୍ରେ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ। ପୂର୍ବରୁ ମଧ୍ୟ ଯଦି ଆମେ ଦେଖିବାକୁ ଯିବା, ବ୍ରହ୍ମପୁରରେ ମଧ୍ୟ ରୋଡ୍ ଶୋ କରିଛନ୍ତି ଏହି ହାଇଟେକ୍ ବସ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବହୁ ସଂଖ୍ୟାରେ ଜନସମାଗମ ଦେଖିବାକୁ ମିଳିଥିଲା। ଆଜି ମଧ୍ୟ କିଛି ସେହିଭଳି ଚିତ୍ର ଦେଖିବାକୁ ମିଳୁଛି। ସୋରଡ଼ାରୁ କ୍ଷେତ୍ରୀୟ ବ୍ରହ୍ମପୁର ଦୀର୍ଘ 22 କିଲୋମିଟରର ରାସ୍ତାକୁ ନେଇ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିଲେ। ରୋଡ୍ ଶୋ ସମୟର ଯେତେବେଳେ ବହୁ ସଂଖ୍ୟକ ଜନସାଧାରଣ ସାମିଲ ହୋଇଥିଲେ ତାଙ୍କ ରୋଡ୍ ଶୋରେ, ରାସ୍ତାର ଦୁଇ ପାର୍ଶ୍ୱରେ ଛିଡ଼ା ହୋଇ ତାଙ୍କୁ ସମର୍ଥନ ଜଣାଉଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ସେ ଗୋଟିଏ ଝଲକ ପାଇବା ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ତାଙ୍କୁ ପାଖରେ ପାଇ ବେଶ ଖୁସି ହେଉଥିଲେ ଏବଂ ହାତ ହଲାଇ ତାଙ୍କୁ ଅଭିବାଦନ ମଧ୍ୟ ଜଣାଉଥିଲେ, ନିଜର ସମର୍ଥନ ଜଣାଉଥିଲେ, ଯାହାର ଚିତ୍ର ଆପଣମାନେ ସିଧାସଳଖ ସୋରଡ଼ାରୁ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋରୁ ଦେଖିପାରୁଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଚାଲ ଚାଲ ଚାଲ।